1 କିଲୋ ଚିକେନ୍, ତା ଦେହରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ପକେଇକିରି ଗୋଳେଇ ଦେଇକିରି 1 ଘଣ୍ଟା ଘୋଡ଼େଇକିରି ଥୋଇଦେବା। ପିଆଜ 3ଟା, ଟମାଟୋ 2ଟା, ପୋଦିନା ପତ୍ର କିଛି, ଧନିଆ ପତ୍ର କିଛି, କାକୁଡ଼ି ଗୋଟେ, କଞ୍ଚା ଲଙ୍କା 4ଟା କାଟିକି ରଖିଛି। କିଲେ ଚିକେନ୍ ଲୁଣ ହଳଦୀ ଗୋଳେଇକିରି ଘଣ୍ଟା ହେଲା ରଖିଥିଲି। ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, କସ୍ତୁରୀ ମେଥି, ଚିକେନ୍ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ। ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସେଇଦେବା। 700 ଗ୍ରାମ ବିରିୟାନୀ ଚାଉଳ ଘଣ୍ଟା ହେଲା ପାଣି ପୁରେଇ ବତୁରେଇକିରି ରଖିଛି। ଅଧ କିଲୋ ଦହି ବିରିୟାନୀରେ ପଡ଼ିବ, ରାଇତା ହେବ। ପ୍ରେସର ତାତିଗଲା, ଏବେ 50 ଗ୍ରାମ ସୋରିଷ ତେଲ ପକେଇଦେଲି। ତେଲ ତାତିଗଲା, ଆମେ ଚିନି 1 ଚାମଚ ପକେଇଦେବା, ତାକୁ ଗୋଳେଇ ଦେବା, ଟିକେ କଲର୍ ଆସିବ, ଭଲ ଲାଗିବ। ସବୁ ଗୋଟା ମସଲା ଏଥର ତେଲ ତାତିଗଲା, ସବୁ ପକେଇଦେବା। ତାକୁ ଟିକେ ଗୋଳେଇ ଦେବା। ଗୋଲମରିଚ 5-7ଟା ପକେଇଦେବା। ତାପରେ ଆମେ ପିଆଜ ପକେଇଦେବା। କାଟି ରଖିଥିବା ପିଆଜକୁ ପକେଇଦେବା। ତାକୁ ଭଲକରି ଗୋଳେଇ ଦେବା, ଭାଜିଦେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭଲକରି ଭାଜିଦେବା। ତାପରେ କଞ୍ଚା ଲଙ୍କା ପକେଇଦେଲି, କାଟି ରଖିଥିଲି। ଅଦା ରସୁଣ ପେଷ୍ଟ ପକେଇଦେଲି। ତାକୁ ଭଲକରି କଷିବା। ମସଲାର ବାସ୍ନା ଆସିବା ଯାଏ, ମସଲାରୁ ତେଲ ଛାଡ଼ିବା ଯାଏ ଆମେ ଭଲକରି କଷିବା। ତାପରେ ପ୍ରେସର ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲା, ଏଥିରେ କାଢ଼ିକିରି ପୁଣି ଟିକେ କଷିବା। ଭଲକରି ଆମେ କଷିଦେଲେ ମସଲାରୁ ତେଲ ଛାଡ଼ିଗଲାଣି। ତ ଟମାଟୋ କଟା ପକେଇଦେଲେ, ତାକୁ ଟିକେ ଗୋଳେଇ ଦେବା। ହଳଦୀ ପାଉଡ଼ର ଟିକେ ପକେଇଦେଲେ, ଲଙ୍କା ପାଉଡ଼ର ଟିକେ ପକେଇଦେଲେ, କାଶ୍ମୀରୀ ଚିଲି ପାଉଡ଼ର ପକେଇଦେଲେ, ଧନିଆ ପାଉଡ଼ର ପକେଇଦେଲେ, ଜିରା ପାଉଡ଼ର ପକେଇଦେଲେ। 5 ଟଙ୍କିଆ ଚିକେନ ମସଲା ପାଉଛୁ ସବୁ ଯାକ ପକେଇଦେବା। ଦେଇକି ତାକୁ ଭଲକରି ଟିକେ କଷିବା। ଟମାଟୋ ଦିଆହେଇଛି, ଆଉ ପାଣି ଦେବା ଦରକାର ପଡ଼ିବନି, ଟମାଟୋରୁ ପାଣି ବାହାରୁଛି, ତେଣୁ ଆମେ ଭଲକରି କଷିବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲା, ଏଥର କାଢ଼ିଦେଲେ। ତାକୁ ଭଲକରି ଟିକେ କଷିବା। ମସଲା ଆମର ବାସ୍ନା ଆସିଲାଣି, ତେଲ ଛାଡ଼ିଗଲାଣି, ଭଲ ଭାବେ ମସଲା ହେଇଗଲାଣି। ଏଥର ଆମେ ମାଂସ ପକେଇଦେବା। ଲୁଣ ହଳଦୀ ଗୋଳେଇ ଯେଉଁ ମାଂସ ରଖିଥିଲେ 1 ଘଣ୍ଟା ହେଲା, ତାକୁ ଆମେ ପକେଇଦେବା। ମାଂସ ପକେଇଦେଲେ, ତାକୁ ଏଥର ଭଲକରି କଷିବା। ମାଂସରୁ ପାଣି ବାହାରୁଛି, ଆଉ ପାଣି ଦେବାକୁ ପଡ଼ିବନି। ତାକୁ ଭଲକରି ଟିକେ 2 ମିନିଟ୍ କଷିଲା ପରେ ଦହି ଦେଇଦେବା। ମାଂସ ଭଲ ଭାବେ ଗରମ ହେଇନି, ଆମେ ଦହି ଦେଇଦେବା, ଦହି ଫାଟିବନି। 4 ଚାମଚ ଦହି ଦେଲି, ଆଉ ରାଇତା ପାଇଁ ଦହି ରଖିଲି। ଭଲକରି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକିରି ଭଲକରି ଦହିଟା ମିଶିଗଲା ପରେ, ମିଶିଗଲା, ଏଥର ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ମାଂସ ତା ଭିତରେ ହେଇଯିବ। ହେଇଗଲା, ମାଂସରୁ କେତେ ପାଣି ବାହାରି ବର୍ତ୍ତମାନ ମାଂସ ହେଇଗଲାଣି। ଏଥର ମାଂସ ଆମର 80% ହେଇଗଲାଣି, ଆଉ 20% ବିରିୟାନୀ ଚାଉଳରେ ସିଝିବ, ଦମରେ ସିଝିବ। ଆମେ ଥର ମାଂସ ଓହ୍ଲେଇ ଦେଲେ, ଏଥର ପାଣି ବସେଇଲେ ଭାତ ରାନ୍ଧିବା ପାଇଁ। ଘୋଡ଼ା କାଢ଼ିଦେଲେ, ଭିନେଗାର ଛୋଟ ଚାମଚରେ 2 ଚାମଚ ପକେଇଦେଲେ, ଲୁଣ 2 ଚାମଚ ପକେଇଦେଲେ, ତାକୁ ଟିକେ ଭଲକରି ଗୋଳେଇ ଦେବା। ଭିନେଗାରଟା ପଡ଼ିଲା, ଭାତ ଗୋଟା ଗୋଟା ରହିବ, ଲୁଣଟା ମିଶିଯିବ ଭାତରେ, ବିରିୟାନୀ ଆଉ ପଛରେ ପଡ଼ିବନି। ପାଣି ଫୁଟିଗଲା, ଏଥର ଆମେ ଧୋଇ ରଖିଥିବା ଚାଉଳକୁ ପକେଇଦେବା। ଯେଉଁ ଘଣ୍ଟା ହେଲା ଭିଜେଇ ରଖିଥିଲି ଯେଉଁ ଚାଉଳ, ବିରିୟାନୀ ଚାଉଳ ପକେଇଦେଲେ। ଗ୍ୟାସକୁ ତେଜି ଦେବା, ତାପରେ ଚାଉଳ ସବୁ ପକେଇଦେବା।
ତାର ଟିକେ ଗୋଳେଇ ଦେବା, ଅରୁଆ ଚାଉଳ ଲାଗିଯିବ, ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଘୋଡ଼େଇ ଦେଲେ ଭାତ ଫୁଟିଯିବ ସାଙ୍ଗେ ସାଙ୍ଗେ। ଆମର ଭାତ ଫୁଟିଗଲାଣି ଭଲ ଭାବେ। ଦେଖିଦେବା ଭାତ ଏଥର 70% ଭାତ ହେଇଗଲାଣି। ଏଥର ଗ୍ୟାସ୍ ବନ୍ଦ କରିଦେଲେ ଭାତ ଏଥର ଗାଳିଦେବା। ବିରିୟାନୀ ପାଇଁ ହଣ୍ଡା ବସେଇଲି, ତାପରେ ଗୁଆ ଘିଅ 2 ଚାମଚ ଦେଇଦେଲି, ତାକୁ ଟିକେ ବୁଲେଇ ଦେଲି, ଲାଗିବନି ଚାରିଆଡ଼େ। ମାଂସ ଗୋଟେ ଲେୟାର ଦେଇଦେଲି, ମାଂସ ଝୋଳ ଟିକେ ଦେଇଦେଲି, ଭାତ ଗୋଟେ ଲେୟାର ଦେଇଦେଲି। ଭାତ 70% ହେଇଛି, ଆଉ 30% ଦମରେ ହେଇଯିବ। ତାପରେ ସବୁ ଯାକ ଭାତ ଦେଇଦେଲି। ତାପରେ ମାଂସ ଆଉ ଗୋଟେ ଲେୟାର ଦେଇଦେଲି। ତା ସାଙ୍ଗରେ ଉପରେ ଟିକେ ଝୋଳ ବି ଦେଇଦେଲି। କେଉଡ଼ା ୱାଟର ଗୋଲାପ ଜଳ ରଖିଥିଲି ଗୋଟେ ଚାମଚ ଦେଇଦେଲି, କେଶର ଟିକେ ଦେଇଦେଲି, ପୋଦିନା ପତ୍ର ଟିକେ ଦେଇଦେଲି, ଧନିଆ ପତ୍ର ଟିକେ ଦେଇଦେଲି। ଗରମ ମସଲା, କସ୍ତୁରୀ ମେଥି ଟିକେ ପଛରେ ପକାଇଦେଲେ ଭଲ ବାସ୍ନା ହେବ। ଏଥର ଘୋଡ଼େଇ ଦେବା। ଟପ୍ରେ ପାଣି ଦେଇ 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବସେଇଦେବା। ଏଥର ବିରିୟାନୀ ପାଇଁ ରାଇତା ବନେଇବା। ଗୋଟେ ଛୋଟ ପିଆଜ ଛୋଟ ଛୋଟ କରି କାଟି ରଖିଥିଲି, ଫାଳେ କାକୁଡ଼ି ଛୋଟ ଛୋଟ କରି କାଟି ପକେଇଲି, ଧନିଆ ପତ୍ର କିଛି ପକେଇଲି, କଞ୍ଚା ଲଙ୍କା 2ଟା କାଟି ରଖିଥିଲି ପକେଇଲି, ଲୁଣ ଅଧ ଚାମଚ ପକେଇଲି। ଏଥର ଦହି ପକେଇଦେବା। ଭଲକରି ଗୋଳେଇ ଦେବା। ଏଥର ଆମର ରାଇତା ହେଇଗଲା। 10 ମିନିଟ୍ ହେଇଗଲା। ଏଥର ଆମେ ବିରିୟାନୀ ଦେଖିଦେବା। ବିରିୟାନୀ ହେଇଯାଇଛି। ଏଥିରେ ପାଣି ଚେକ୍ କରିଦେବା, ତଳେ ଟିକେ ପାଣି ଅଛି କି ନାହିଁ। ପୁରା ଶୁଖିଲା। ବିରିୟାନୀ ଭଲ ଭାବେ ହେଇଯାଇଛି, ଭଲ ବାସ୍ନା ବାହାରୁଛି। ମାଂସ ସିଝି ଯାଇଛି, ଚାଉଳ ଗୋଟା ଗୋଟା ରହିଛି। ଏଥର ଆମେ ପ୍ଲେଟ୍ରେ ଖାଇବା ପାଇଁ ବାଢ଼ିଦେବା। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିରିୟାନୀ ପ୍ରସ୍ତୁତ ହେଇଗଲା। ଏଥର ଖାଇବା ପାଇଁ ଏଥର ମାଂସ ଝୋଳ ଆଉ ରାଇତା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଟିକେ ଧନିଆ ପତ୍ର ଆଉ ଉପରେ ପକାଇଦେବା ରାଇତାରେ, ଭଲ ବାସ୍ନା ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।